ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ଆରତୀ ଆଉ ଆୟୁଷ ତ ମୁହଁ ଫୁଲାଇବା ପାଇଁ ଯେଝା ବାଟରେ ଯିଏ ଚାଲିଯାଆନ୍ତି। ଆଉ ଏପଟେ ହସ୍ପିଟାଲକୁ ଆସିଥିବା ଭୂମି ଆକାଶ ଏପଟେ ବସିଥିବା ସମୟରେ ଭୂମି ଟେନସନରେ ଥାଆନ୍ତି। ଆଉ ଆକାଶ କହିବେ, ଭୂମି, କ'ଣ ହେଲା? ତମେ ଚିନ୍ତାରେ ପଡ଼ିଲା ପରେ ଜଣାପଡ଼ୁଛ। ଭୂମି କହିବେ, ଆକାଶ, ଆକ୍ଚୁଆଲି ମୋତେ ବହୁତ ନର୍ଭସ୍ ଲାଗୁଛି, ରିପୋର୍ଟ କ'ଣ ଆସିବ କ'ଣ ନାହିଁ ସେଇ ଟେନସନରେ ମୁଁ ପଡ଼ିଯାଇଛି। ଭାବୁଛି ମୋର ସବୁ ପଜିଟିଭ୍ ଆସନ୍ତା କି, ଆଉ ମୁଁ ବହୁତ ଖୁସି ଆସନ୍ତି। ଆକାଶ କହିବେ, ସବୁ ଠିକ୍ ହେବ, ତମେ ବି ଟେନସନ୍ ନିଅ। ଆଉ ତୁମର କ'ଣ ଟେଷ୍ଟ ହେଲା ମୋତେ ଟିକେ କହିଲ। ଏପଟେ ଭୂମି କହିବେ କି ସେମାନେ କ'ଣ ସୋନୋଗ୍ରାଫି ଆଉ କ'ଣ ସବୁ କ'ଣ କ'ଣ ଟେଷ୍ଟ କଲେ ଆଉ ସେମାନେ ସବୁ କ'ଣ କୁହାକି ହେଲେ, କିନ୍ତୁ ମୁଁ କିଛି ବି ଶୁଣିପାରିଲିନି। ଏପଟେ ଆକାଶ ହସନ୍ତି, କହିବେ, ଆରେ ସେମାନେ କ'ଣ କୁହାକି ହେଲେ ସେମାନେ କହିବେନି, କିନ୍ତୁ ସବୁ ଠିକ୍ ହେବ। ଏପଟେ ନର୍ସ ଆସି କହିବେ କି ଭୂମି ରାଉତରାୟ କିଏ ସେ? ଏପଟେ ଆକାଶ ଭୂମି ଛିଡ଼ା ହେଇଯାଆନ୍ତି। ଆଉ ଭୂମି ଆକାଶ କହିବେ କି ଇଏ ହେଉଛନ୍ତି ଭୂମି ରାଉତରାୟ, ମୋ ୱାଇଫ୍। ଆଉ ନର୍ସ କହିବେ କି ଆପଣଙ୍କୁ ଡକ୍ଟର ଡାକୁଛନ୍ତି ତାଙ୍କ ଚାମ୍ବରକୁ। ଆଉ ସେଠୁ ଦୁଇ ଜଣ ଆକାଶ ଭୂମି ଯାଆନ୍ତି। ଏପଟେ ଆରତୀ ଆୟୁଷ ଦୁଇ ଜଣ ଦୁଇ ଜଣ ଝଗଡ଼ା କରିଥିବା ସମୟରେ ଆୟୁଷ କହିଥିବେ ଆରତୀ କି ସରି କହିବାକୁ, ସେଇ ପ୍ରାକ୍ଟିସ୍ କହୁଥିବେ କି ଆରତୀ କି ମୁଁ ଆଙ୍କୁ ଆୟୁଷ I am sorry ଏମିତି ହିଁ କହିବି। ଠିକ୍ ସେତିକିବେଳେ ଆୟୁଷ ଶୁଣିଦିଅନ୍ତି, କହିବେ କି ଆୟୁଷ କହିବେ କି ଆରେ ବା, ତୁମେ ଏତେ ଜଲ୍ଦି ମୋତେ ସରି ମାଗିଦେଲ, ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି। ତୁମେ ଏଇ କଥା ଯଦି କହିଦେଲ ତାହେଲେ ଏବେ ସବୁ ଓକେ, ଠିକ୍ ଅଛି। ଏଇ କଥାଟା କହିଦେଇଥିଲେ କ'ଣଟା କହିବ? ଏପଟେ ଆରତୀ କହିବେ କି ହେଲେ ମୁଁ ତ ସରି ମାଗିନି, ମୁଁ କିଛି ତ କହିନି। ଆୟୁଷ କହିବେ, ତୁମେ ତ ଏବେ ମାଗିଲ, ତୁମର କ'ଣ ଟିକେ ମୁଣ୍ଡ ଦୋଷ ବୁଲା ଦୋଷ ଅଛି ନା କ'ଣ? ମୁଁ ତ ଏବେ ରିସେଣ୍ଟଲି ଶୁଣିଲି ତୁମେ ମୋତେ ସରି ମାଗିଲ। ଏମିତି କହିବା ମାତ୍ରେ ଆରତୀ କ'ଣ କରନ୍ତି ନା ରାଗରେ ପାଣି ମୁହଁରେ ଛିଟିକି ପଡ଼ିଯାଏ। ଆୟୁଷ ସେଇଟାକୁ ଦେଖିକି ହସନ୍ତି ଆଉ ତାଙ୍କୁ ମଜାକ ଲାଗେ, ସେଠୁ ଚାଲିଯାଆନ୍ତି। ଆଉ ଆରତୀ ଏପଟେ ବହୁତ ରାଗିଯାଆନ୍ତି, କହିବେ କି ମୁଁ କ'ଣ ଥିଲେ କ'ଣ କ'ଣ କହିଦେଲି ସେଇଟା ମୁଁ ଜାଣିପାରିଲିନି। ଏପଟେ ଆକାଶ ଆଉ ଭୂମି ଡକ୍ଟର ପାଖ ଚାମ୍ବରକୁ ଆସିକି ଡକ୍ଟରଙ୍କୁ ନମସ୍କାର ହୁଅନ୍ତି ଆଉ ଡକ୍ଟର ତାଙ୍କୁ ଖୁସି ଖବର ଜଣାନ୍ତି। ଏପଟେ ଆକାଶ କହିବେ କି ଡକ୍ଟର, କ'ଣ ସବୁ ଓକେ ତ? ଏପଟେ ଚିନ୍ତାରେ ପଡ଼ିଯାଆନ୍ତି। ଆଉ ଡକ୍ଟର କହିବେ କି ହଁ, ଆକ୍ଚୁଆଲି ତୁମର ସବୁ ନର୍ମାଲ୍, ସବୁ ଓକେ। ଭୂମି କହିବ, ମୋର ସବୁ ଓକେ? ଡକ୍ଟର କହିବେ, ହଁ, ଏ ତ ବହୁତ ଗୁଡ଼୍ ନ୍ୟୁଜ୍ ନା, କାରଣ ତମର IVF test ପାଇଁକା ତମର ଏବେ ପ୍ରୋସେସିଂ ଆଜି ହିଁ ଆରମ୍ଭ ହେଇଯିବ। ଆଉ ଫାଷ୍ଟ ପେମେଣ୍ଟଟା ତୁମେ ହିଁ ଆଜି କାଉଣ୍ଟରରେ ପେମେଣ୍ଟ କରିଦେବ, କାରଣ ଏଇଟା ଗୋଟେ ଗୁଡ଼୍ ନ୍ୟୁଜ୍, ତୁମର ହିଁ ଫାଷ୍ଟ ପେସେଣ୍ଟ ଯିଏକି ତୁମର IVF ମାନେ ଟେଷ୍ଟ ପାଇଁକା ସବୁ ଓକେ, ସବୁ ନର୍ମାଲ୍। ଏମିତି କହି ଡକ୍ଟର ତାଙ୍କୁ ବହୁତ ଖୁସି ଖବର ଜଣାନ୍ତି। ଆଉ ଆଜି ହିଁ ଟ୍ରିଟମେଣ୍ଟ କରିବା ପାଇଁ ଆକାଶ ମଧ୍ୟ ରାଜି ହେଇଯାଆନ୍ତି। ଆକାଶ କହିବେ, ମୁଁ ପୁରା ରାଜି ଅଛି। ଆଉ ଆକାଶ କ'ଣ କରନ୍ତି ନା ଭୂମିକି, ଭୂମି କହନ୍ତି, ଆରେ ଭୂମି, ଆଜି ଏ ଗୁଡ଼୍ ନ୍ୟୁଜ୍ଟା ଆମେ ଘରେ ଜଣେଇଦେବା, ଆମେ ଆଜି ହିଁ ଏଇଠି ରହିବା ଆଉ ସେମାନେ ଆମ ଡ୍ରେସ୍ ପତ୍ର ସବୁ ନେଇକି ଏଇଠିକି ହିଁ ଆସିଯିବେ। ଏମିତି କହିବା ମାତ୍ରେ ଭୂମି କହିବ, ହଁ, ଏଇଟା ବହୁତ ଭଲ କଥା। ଆଉ ଆକାଶ ଘରକୁ ଫୋନ୍ କରନ୍ତି। ଏପଟେ ଶାନ୍ତିମା ବ୍ୟସ୍ତ ହୁଅନ୍ତି। ଶାନ୍ତିମା ବ୍ୟସ୍ତ ହେଉଥିବା ସମୟରେ ଆଶିଷ କହିବେ, କ'ଣ ହେଇଛି ମା, ତୁମେ ବ୍ୟସ୍ତ ଜଣାପଡ଼ୁଛ? ଏପଟେ ଶାନ୍ତିମା କହିବେ କି ଆକାଶ ଭୂମି ଏପର୍ଯ୍ୟନ୍ତ ଆସିନାହାନ୍ତି, ମୋତେ ଟେନସନ୍ ଜଣାପଡ଼ୁଛି। ଠିକ୍ ସେତେବେଳେ ଆଶିଷ ଆକାଶ ଭୂମିଙ୍କର ଭିଡ଼ିଓ କଲ୍ ଆସିଯାଏ ଆଉ ଆଶିଷ ତାଙ୍କ ମାଆଙ୍କୁ ଜଣେ, ତାଙ୍କ ମାଆ ଶୁଣି କହିବେ, ରିସିଭ୍ କର। ସୋ ଦର୍ଶକ ବନ୍ଧୁ, ତାଙ୍କ ରାଉତରାୟ ପରିବାରରେ କ'ଣ ରିଆକ୍ସନ୍ ଘଟିଯିବ? ଆକାଶ ଭୂମିଙ୍କର ଭିଡ଼ିଓ କଲ୍ ଆସିଥିବାରୁ ଆପଣମାନଙ୍କୁ କ'ଣ ଲାଗୁଛି, ଭଲ ନା ଖରାପ? ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।